ଶୁଭାଶିଷଙ୍କ ଝିଅ ହେବେ ହିରୋଇନ। ଦର୍ଶକ ବନ୍ଧୁ, ଶୁଭାଶିଷଙ୍କୁ ତ ଆପଣମାନେ ସମସ୍ତେ ଜାଣନ୍ତି। ତାଙ୍କୁ ଅନେକ ଲୋକ ମଣ୍ଟୁ ନାମରେ ମଧ୍ୟ ଜାଣନ୍ତି, କାହିଁକି ନା ତାଙ୍କ ଡାକ ନାମ ହେଉଛି ମଣ୍ଟୁ। ସେ ଜଣେ ଖୁବ ଭଲ ଅଭିନେତା, ତା ସହିତ ଜଣେ ଖୁବ ଭଲ ମଣିଷଟିଏ ମଧ୍ୟ। ଶୁଭାଶିଷ ଅନେକ ଗୁଡ଼ିଏ ଫିଲ୍ମ ଏବଂ ଧାରାବାହିକ କରିଛନ୍ତି। ତା ସହିତ ସେ ଅନେକ ମ୍ୟୁଜିକ ଭିଡିଓ ମଧ୍ୟ କରିଛନ୍ତି। ସ୍ୱାଭିମାନ ଧାରାବାହିକଟି ତାଙ୍କୁ ଖୁବ ପ୍ରସିଦ୍ଧି ଆଣିଦେଇଥିଲା। ତାଙ୍କର ପ୍ରିୟ ଖାଦ୍ୟ ହେଉଛି ମାଛ, ଯାହାକି ସେ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି। ତାଙ୍କର ସୁନ୍ଦର ଅଭିନୟକୁ ଲୋକେ ଖୁବ ପସନ୍ଦ କରନ୍ତି ଓ ଏନେଇ ସେ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି। ସ୍ୱାଭିମାନ ଧାରାବାହିକରେ ଅଭିନୟ କରିଥିବା ଅନିଶାଙ୍କୁ ତ ଆପଣ ସମସ୍ତେ ଜାଣନ୍ତି। ସେ ନାୟିକା ଭାବରେ ସ୍ୱାଭିମାନ ଧାରାବାହିକରେ ଅଭିନୟ କରିଥିଲେ। ତେବେ ଅନିଶାଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି ଶୁଭାଶିଷ ଓ ବିବାହ ପରେ ମଧ୍ୟ ସେ ଅନେକ ଫିଲ୍ମ ଏବଂ ମ୍ୟୁଜିକ ଭିଡିଓରେ ନଜର ଆସିଛନ୍ତି ଓ ତାଙ୍କର ଏକ କୁନି ଝିଅଟିଏ ମଧ୍ୟ ରହିଛନ୍ତି, ଯାହାଙ୍କର ନାମ ହେଉଛି ଭିଓନା। ଅନିଶା ଜଣେ ଭଲ ଅଭିନେତ୍ରୀ ହେବା ସହିତ ଜଣେ ଭଲ ଫ୍ୟାସନ ଡିଜାଇନର ମଧ୍ୟ। ସେ ତାଙ୍କ ଝିଅକୁ ଖୁବ ଷ୍ଟାଇଲିଶ ଡ୍ରେସ୍ ପିନ୍ଧାନ୍ତି ଓ ଖୁବ ସୁନ୍ଦର ଅଭିନୟ ଶିଖାନ୍ତି। ତେବେ କୁନି ଝିଅ ଭିଓନା ମଧ୍ୟ ତାକୁ ଖୁବ ଭଲ ଭାବରେ କରିଛନ୍ତି, ଯାହାର କି ସମସ୍ତ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଅନିଶା କିମ୍ବା ଶୁଭାଶିଷ ଦୁହେଁ ପୋଷ୍ଟ କରନ୍ତି, ଯାହାକୁ କି ଦର୍ଶକମାନେ ଖୁବ ପସନ୍ଦ କରନ୍ତି। ଲୋକେ ଶୁଭାଶିଷ ଓ ଆନିଶାଙ୍କୁ ପସନ୍ଦ କରିବା ସହିତ ଭିଓନାଙ୍କୁ ମଧ୍ୟ ଖୁବ ପସନ୍ଦ କରନ୍ତି। ଅନେକ ଭଲ ଭଲ କମେଣ୍ଟସ ଦିଅନ୍ତି। କିଏ କୁହନ୍ତି ଭିଓନା ଖୁବ କ୍ୟୁଟ୍, ତ କିଏ କୁହନ୍ତି ଭିଓନା ଖୁବ ସୁନ୍ଦରୀ, ଆଉ କିଏ କୁହନ୍ତି ଏତେ କୁନି ବୟସରୁ ଭିଓନା ଖୁବ ସୁନ୍ଦର ଅଭିନୟ ମଧ୍ୟ ଶିଖୁଛନ୍ତି। ତା ସହିତ ସୋସିଆଲ ମିଡିଆରେ ଅନେକ କମେଣ୍ଟ ଆସେ କି ବାପା ମାଙ୍କ ପରି ଭିଓନା ମଧ୍ୟ ଜଣେ ଖୁବ ଭଲ ହିରୋଇନ ହେବେ। ତେବେ ଦର୍ଶକ ବନ୍ଧୁ, ଭିଓନା ତ ଏବେ ଖୁବ ଛୋଟ ଅଛନ୍ତି, ତଥାପି ତାଙ୍କର ଷ୍ଟାଇଲିଶ ଅନ୍ଦାଜ ଓ ଖୁବ ସୁନ୍ଦର ଅଭିନୟ ଲୋକମାନଙ୍କୁ ଖୁବ ପସନ୍ଦ ଆସୁଛି। କିନ୍ତୁ ଆଗକୁ ଦେଖାଯାଉ ଭିଓନା କେବେ ଫିଲ୍ମ କିମ୍ବା ଧାରାବାହିକରେ ନଜର ଆସୁଛନ୍ତି। ତେବେ ଲୋକମାନଙ୍କର କେବେ ପ୍ରତୀକ୍ଷାର ଅନ୍ତ ଘଟୁଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଆମେ ମଧ୍ୟ ଆଶା କରୁଛୁ ଭିଓନା ଖୁବ ଶୀଘ୍ର ଧାରାବାହିକ କିମ୍ବା ଫିଲ୍ମରେ ଶିଶୁ କଳାକାର ଭାବରେ ଅଭିନୟ କରନ୍ତୁ ଆଉ ତାଙ୍କର ଅଭିନୟକୁ ଦେଖିବା ପାଇଁ ସମସ୍ତ ଦର୍ଶକ ଖୁବ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କର ଚଲାପଥ କୁସୁମିତ ହେଉ। Bureau report, office reporter.